ଦିନକୁ ଦିନ କ୍ରାଇମ୍ର ମାତ୍ରା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ବାଧ୍ୟ ହେଇକି ସଚେତନ ବଦଳରେ ଅଚେତନ ମାତ୍ରା ବହୁତ ବଢ଼ି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କୁହନ୍ତି ଆମେ ସମସ୍ତେ ସଚେତନ ନାଗରିକ ହୁଅନ୍ତୁ ଅବା ସଚେତନ ବୁଦ୍ଧିଜୀବୀ ହୁଅନ୍ତୁ କି ସଚେତନ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କିମ୍ବା ସମାଜରେ ବଡ଼ ବଡ଼ ଭାଷଣ ମାରୁଥିବା ବିଭିନ୍ନ ସମାଜସେବୀ ହୁଅନ୍ତୁ, ଆମେ ସମସ୍ତେ କୁହନ୍ତି ଆମେ ସଚେତନ ଅଛୁ, ଆମେ ଅଚେତନ ହେଉନୁ। କିନ୍ତୁ ସମସ୍ତେ ସଚେତନର ନାରା ମାରନ୍ତି, କିନ୍ତୁ ସମସ୍ତେ ପ୍ରକୃତରେ ଅଚେତନ ରୁହନ୍ତି। ଏଇଥିପାଇଁ କହିବା ପାଇଁ ଚାହୁଁଛି, ଯେତେବେଳେ ଯେକୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ସମାଲୋଚନା କରାଯାଏ, ଆଲୋଚନା କରାଯାଏ କିମ୍ବା ତାର ପର୍ଯ୍ୟାଲୋଚନା କରାଯାଏ କି ନିର୍ଯାସ ବାହାର କରିବା ପାଇଁ ଯେତେବେଳେ ପ୍ରୟାସ କରାଯାଏ, ସମସ୍ତେ କୁହନ୍ତି ଆମେ ସଚେତନ ଅଛୁ। ଆପଣମାନେ ଜାଣିଥିବେ ଏ ରାଜ୍ୟର ଲୋକମାନେ କେତେ ସଚେତନ ଅଛନ୍ତି। ଖାଲି ଆମ ରାଜ୍ୟ ନୁହେଁ, ଦେଶ କଥା ବି କୁହନ୍ତୁ ଆଉ ଏବଂ ବିଦେଶ କଥା ମଧ୍ୟ କୁହନ୍ତୁ। ଯେତେବେଳେ ଗୋମାତାଙ୍କ କଥା ଆସେ, ଗୋରୁ ଗାଡ଼ି ଧରିବା କଥା ଆସେ, ବଜରଙ୍ଗ ଦଳର କଥା ଆସେ, ହିନ୍ଦୁତ୍ୱର ନାରା କଥା ଆସେ, ସମସ୍ତେ କୁହନ୍ତି ଆମେମାନେ ସଚେତନ ହେଲେଣି, ଏବେ ଆଉ ସେଭଳି ଭାବରେ ଗୋରୁ ମାଫିଆମାନେ ଆସିକି ଆମଠୁ ନେଇପାରିବେ ନାହିଁ। କିନ୍ତୁ ଯେଉଁ ହିନ୍ଦୁ ବ୍ୟକ୍ତିଟି ଗୋଟାଏ ଗୋରୁକୁ ପାଳୁଛି କିମ୍ବା ଗାଈକୁ ପାଳୁଛି, ତାଠୁ 10 12ଟି ଛୁଆ ଜନ୍ମ କରି ତାର କ୍ଷୀର ଦହି ବିକୁଛି, ସେଥିରୁ ମଧ୍ୟ ଘିଅ ବିକିକି ଲିଟର ମଧ୍ୟ 1200 1500 ଟଙ୍କା ବିକିଲେଣି, ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଦେଖୁଥିବେ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ କହିବା ଭୁଲ ହେବ, ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ କ୍ଷୀରର ଲିଟର ପିଛା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଲୋକମାନେ କୁହନ୍ତି ଆମେ ସଚେତନ ଅଛୁ, ଆମେ ଗୋ ପାଳନ କରୁଛୁ, ଚାଷ କରୁଛୁ, ଆମେ ଲାଭବାନ ହେଉଛୁ। କିନ୍ତୁ ଲାଭବାନ ହେଉଛନ୍ତି ତାର ସମୟ କହିବ। କିନ୍ତୁ ଲୋକମାନେ ଯେଉଁ ସଚେତନ ହେଇକି ଯେଉଁ ଗାଈ ଗୋରୁକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ NGO ସଂସ୍ଥାରେ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ, ବିଶେଷ କରି ତ ବିଜେପି ହିନ୍ଦୁତ୍ୱ ନାରା ନେଉଛି, କିନ୍ତୁ ସେଇ ସମୟରେ ମଧ୍ୟ 56ଟି ଦେଶକୁ ବହୁତ ଜୋରରେ ବି ରପ୍ତାନି କରାଯାଉଛି। କିନ୍ତୁ ଲୋକମାନେ କୁହନ୍ତି ଆମେ ସଚେତନ ଅଛୁ, ଆମ ସରକାର ହିନ୍ଦୁତ୍ୱ ସରକାର। ଏଇଭଳି ଅନେକ କଥା ଅଛି ଯେଉଁଗୁଡ଼ିକୁ ଆମେ ଭାବନ୍ତି ଆମେ ସଚେତନ ନାଗରିକ ହିସାବରେ ଏସବୁ ଖବରକୁ ସାମ୍ନାକୁ ଆଣିବା ନାହିଁ। କିନ୍ତୁ ଲୋକମାନେ ସଚେତନ ସଚେତନ ଡେଙ୍ଗୁରା ପିଟନ୍ତି, ସେମାନେ ଅଚେତ ହେଇକି ପଡ଼ିଯାଆନ୍ତି। କାହିଁକିନା ବର୍ତ୍ତମାନ ଏ ସମାଜ ସେଇଭଳି ଚାଲିଛି। ଖାଲି ଏଇ ଗୋଟିଏ ପ୍ରସଙ୍ଗ ନୁହେଁ, ଖାଲି ଗୋ ମାଫିଆ, ଗୋରୁ ଏ ଲୋକଙ୍କ ସମସ୍ୟା ଆପଣ ଦେଖିଥିବେ, ଯେତେବେଳେ କରୋନା ସମୟରେ ଲୋକମାନଙ୍କୁ ସଚେତନ କରାଯାଉଥିଲା ହାତ ଧୋଇବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସେତେବେଳେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ଆଳରେ ଅଚେତନ କରାଗଲା। ଯେତେବେଳେ ଦେଖିଥିବେ ରାଜ୍ୟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତିର ସାମ୍ନା ଗନ୍ଧ ବାରି ହେଲା ବୋଲି ଲୋକମାନେ କୁହାକୁହି ହେଲେ, ଗଣମାଧ୍ୟମରେ ବାଜିଲା, ବିଧାନସଭାରେ ତର୍ଜମା ହେଲା। କ'ଣ ଶୁଣାଗଲା ନା ମାସ୍କ ତାମିଲନାଡ଼ୁରୁ ଆସିଛି, 16 ଟଙ୍କା ଲେଖା ଗୋଟାଏ ପଡ଼ିଛି, 1600 1700 କୋଟି ଟଙ୍କା ମଧ୍ୟ ହଡ଼ପ ହେଇଛି ବୋଲିକି ବିରୋଧୀ ବିଜେପି କଂଗ୍ରେସ ମଧ୍ୟ ବହୁତ ଜୋର ଚିଲେଇଲେ, ବିଧାନସଭାରେ ତୁମ୍ଭି ତୋଫାନ ହେଲା। ଖାଲି ସେତିକି ନୁହେଁ, ଯେକୌଣସି ଜାଗାରେ ମଧ୍ୟ ରାସ୍ତା କାମଟିଏ ହୁଏ, ଯେଉଁ ଗାଁକୁ ଏକ ଢଳେଇ ରାସ୍ତା ଯାଏ, ପିଚୁ ରାସ୍ତା ତିଆରି ହୁଏ, କଂକ୍ରିଟ ରାସ୍ତା ତିଆରି ଯାଏ, ଗ୍ରାମବାସୀମାନେ କୁହନ୍ତି ଆମେ ବହୁତ ସଚେତନ ଅଛୁ, ଆମେ ଏଥର ଗାଁ ରାସ୍ତାଟିକୁ ବହୁତ ଭଲ ଭାବରେ ତିଆରି କରିବୁ, ଯେମିତି ଆମର 5 ପୁରୁଷ ପରିବାର ଏଠି ଚଳିପାରିବେ। କିନ୍ତୁ 5 ପୁରୁଷ କ'ଣ, 5 ମାସ ଯାଏ ନା, କାହିଁକିନା ସେଠି ଲୋକମାନେ ଅଚେତନ ହେଇଯାଆନ୍ତି। ରାତିରେ ଯେଉଁ କଣ୍ଟ୍ରାକ୍ଟରଟି କାମ ନେଇଥାଏ, ଯେତେବେଳେ ମଦ୍ୟପାନ କରିବା ପାଇଁ ମଦ ଦିଆଯାଏ, ମାଂସ ଦିଆଯାଏ, ମହିଳାମାନଙ୍କୁ ମଧ୍ୟ ପିସି ଦିଆଯାଏ, ଜେଇ ମଧ୍ୟ ପିସି ନିଅନ୍ତି, ମନ୍ତ୍ରୀ, MLA, ବିଧାୟକ, ସରପଞ୍ଚଠୁ ଆରମ୍ଭ କରି ସାମ୍ବାଦିକ ମଧ୍ୟ ପର୍ଯ୍ୟନ୍ତ ସମସ୍ତେ ବଟି ନିଅନ୍ତି। ସେହି ସଚେତନ କାମଟି ଅଚେତନ ଆଡ଼କୁ ମଧ୍ୟ ଗତି କରିଥାଏ। ଯେତେବେଳେ ସମାଜରେ ବଡ଼ ବଡ଼ ମିଡ଼ିଆ ହାଉସ୍, ଯେଉଁମାନଙ୍କ ଉପରେ ଲୋକମାନଙ୍କର ଅଗାଧ ବିଶ୍ୱାସ ଥାଏ, ସେମାନେ ଯେତେବେଳେ ସଚେତନ ନାଁରେ ଅଚେତନ କରିଦିଅନ୍ତି, ଲୋକମାନେ କରିବେ ବା କ'ଣ? କାହିଁକିନା ଆମେ ମଧ୍ୟ ଦେଖିଛୁ ବିଭିନ୍ନ ଟିଭି ଏବଂ ଯେଉଁମାନେ ବଡ଼ ବଡ଼ ଟିଭି ଚ୍ୟାନେଲ୍ ଅଛନ୍ତି, ସାଟେଲାଇଟ୍ ମିଡ଼ିଆ କୁହନ୍ତି, ଯେଉଁମାନେ ବଡ଼ ବଡ଼ ମିଡ଼ିଆ ହାଉସ୍ର ପେପର କରିଛନ୍ତି, ସେମାନଙ୍କୁ ବହୁତ ଲୋକ ବିଶ୍ୱାସ କରନ୍ତି କି ସେମାନଙ୍କ ଖବରକାଗଜରେ ଯାହା କିଛି ବାହାରେ ସେ ସବୁ ଲୋକମାନଙ୍କୁ ସଚେତନ କରୁଛି ବା ସଚେତନ କରିକି ଲୋକଙ୍କୁ ଏକଜୁଟ କରୁଛି। କିନ୍ତୁ ବାସ୍ତବରେ ତାହା ଭୁଲ ବୋଲି ମଧ୍ୟ ପ୍ରମାଣିତ ହେଇଛି। ଆପଣ ଦେଖିଥିବେ ଛୋଟିଆ ଛୋଟିଆ କଥାକୁ ମିଡ଼ିଆ ଏତେ ଅତିରଞ୍ଜିତ କରି ଅତି ବଡ଼ ଆକାରରେ ଏତେ ପ୍ରୋପାଗଣ୍ଡା କରିଦିଏ, ଯାହାକୁ ମଧ୍ୟ ନେଇକି ଅନେକ ପରିବାର ମଧ୍ୟ ସର୍ବସ୍ୱାନ୍ତ ହୋଇସାରିଛନ୍ତି। କିନ୍ତୁ ତଥାପି ଲୋକମାନେ ଛୋଟ ମିଡ଼ିଆ ହାଉସ୍ ଯେଉଁମାନେ ସତ ନ୍ୟୁଜ୍କୁ ଦେଖାନ୍ତି, ସତ ନ୍ୟୁଜ୍ର ଭିଡ଼ିଓ ପକାନ୍ତି, ତାଙ୍କ ନ୍ୟୁଜ୍ରେ କାଣ୍ଟଛାଣ୍ଟ ନଥାଏ କିମ୍ବା ଗପ ନଥାଏ, କାହାକୁ ଟେକିକି ଲକ୍ଷ ଲକ୍ଷ ଟଙ୍କା ନେଇକି ପ୍ରମୋସନ୍ କରିବାର ଧାରା ମଧ୍ୟ ନଥାଏ, ସେଇଭଳି ଚ୍ୟାନେଲକୁ ଲୋକମାନେ ଅଚେତନ କରିଦିଅନ୍ତି। କିନ୍ତୁ ସଚେତନ ଭାବନ୍ତି ଯେଉଁମାନଙ୍କୁ, ସେଇ ଚ୍ୟାନେଲ ଗୁଡ଼ିକ ଲୋକମାନଙ୍କୁ ଅଧିକ ଅଚେତ କରିଦିଏ। କିନ୍ତୁ ଜାଣିକି ବି ଏ ସମାଜ, ଏ ଦୁନିଆ ଇଏ ପରମ୍ପରା ବିଶେଷ କରି ଓଡ଼ିଶାରେ ଅନେକ ଲୋକ ଅଛନ୍ତି, ଦେଖନ୍ତି ଗୋଟେ କିନ୍ତୁ କୁହନ୍ତି ଗୋଟେ। ଏଇଭଳି ଲୋକମାନଙ୍କୁ ଆପଣମାନେ ସଚେତନ ସଂଜ୍ଞା ବୁଝେଇବେ, ସେମାନେ ମଧ୍ୟ ଓଲଟା ବୁଝିବେ। କାହିଁକିନା ଯେତେବେଳେ ସରକାର, ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ କହିଛୁ, ସରକାର ସେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ରାଜ୍ୟରେ ହୁଅନ୍ତୁ କିମ୍ବା ପଞ୍ଚାୟତର ସରପଞ୍ଚଟିଏ ମଧ୍ୟ ହୁଅନ୍ତୁ, ପ୍ରତ୍ୟେକ 5 ବର୍ଷ ଥରେ ଥରେ ପରିବର୍ତ୍ତନ କରିବା ଦରକାର, ଯେଉଁଥିପାଇଁ କି ଲୋକମାନେ ସଚେତନ ଥିଲେ ହିଁ ଏଇ ଧାରା ବଜାୟ ରହିପାରନ୍ତା। କିନ୍ତୁ ଲୋକମାନେ କେହି ବି ସଚେତନ ନାହାନ୍ତି, ଅଚେତନ ଅବସ୍ଥାରେ ଅଛନ୍ତି। ଏଠି ସମସ୍ତେ କୁହନ୍ତି ଆମେ ଗୋଟେ ଆଉ କରନ୍ତି ମଧ୍ୟ ଗୋଟେ। ସଚେତନର ସଂଜ୍ଞାକୁ ଆଜି ଆପଣମାନେ କିଭଳି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯେଉଁମାନେ ସଚେତନ ସଚେତନ ବୋଲିକି ଡେଙ୍ଗୁରା ପିଟିକି ବହୁତ ଜୋର ଛାତି ପିଟେଇ କୁହନ୍ତି, ସେମାନେ ଶୀଘ୍ର ଅଚେତନ ହୋଇପଡ଼ନ୍ତି, ଯେଉଁଥିପାଇଁ କି ଏ ସମାଜ ଧୀରେ ଧୀରେ କଳୁଷିତ ଆଡ଼କୁ ଯାଉଛି। ଆଉ ଏଠି ଯିଏ ସଚେତନ କରିବା ପାଇଁ ସାମ୍ନାକୁ ବାସ୍ତବରେ ଆସେ, ତାକୁ ମଧ୍ୟ ଅନେକ ଯନ୍ତ୍ରଣା ଦିଆଯାଉଛି। ଯେ ସେଇଥିପାଇଁ ତ ରାଜନୀତି ହେଉ, ସାମ୍ବାଦିକତା ହେଉ, ନେତାଗିରି ହେଉ କି କୌଣସି ସରକାରୀ ଚାକିରିଆ ହେଉ, କିମ୍ବା ବିଶେଷ କରି ତ ଆମେ ଆର୍ମି, ପୋଲିସ ଯବାନମାନଙ୍କୁ ବହୁତ ସମ୍ମାନ ଦେଉଥିଲେ, ସେମାନେ ମଧ୍ୟ ଯାହା କହୁଛନ୍ତି ଆପଣମାନେ ଜାଣିଛନ୍ତି। ସଚେତନ ନାଁରେ ଏମାନେ ଲୋକମାନଙ୍କୁ ଅଚେତନ କରୁଛନ୍ତି, କୁଶିକ୍ଷା ଦେଉଛନ୍ତି। ଦିନକୁ ଦିନ କ୍ରାଇମ୍ର ମାତ୍ରା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ବାଧ୍ୟ ହେଇକି ସଚେତନ ବଦଳରେ ଅଚେତନ ମାତ୍ରା ବହୁତ ବଢ଼ି ବଢ଼ି ଚାଲିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।